ଠକାମିର ଶିକାର ସ୍ବୟଂ ସହାୟକ ଗୋଷ୍ଠୀ ମହିଳା। ୪ମାସ ପରେ ବି ବିରି ଫସଲରେ ଧରୁନି ଫଳ। ଆଇଟିଡିଏ ପକ୍ଷରୁ ମିଳିଥିବା ବିହନ ନକଲି ଅଭିଯୋଗ। ମହିଳାଙ୍କୁ ସଶକ୍ତ କରିବାକୁ ଦେବଗଡ଼ ଜିଲ୍ଲା ତିଲେଇବଣି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବିରି ଚାଷ ପାଇଁ ବିହନ ଯୋଗାଇ ଦେଇଥିଲା। ହେଲେ ବିରି ବୁଣା ହେବାର ୪ମାସ ପରେ ବି ଗଛରେ ଫଳ ଆସୁନଥିବା ଅଭିଯୋଗ ହୋଇଛି। ପତ୍ର ସବୁ ନଷ୍ଟ ହେବାକୁ ବସିଥିବା ବେଳେ ହେକ୍ଟର ହେକ୍ଟର ଫସଲରେ ଗାଈଗୋରୁ ଚରୁଛନ୍ତି।
ଆମକୁ ଆଇଟିଡିଏରୁ ବିହନ ଦେଇଥିଲେ, ବିରି ବିହନ, କିନ୍ତୁ ବିହନ ପୁରୁଣା ଥିବାରୁ କୌଣସି ଚାଷ ଭଲ ଭାବରେ ହେଇପାରିଲା ନାହିଁ। ଫୁଲ ନାହିଁ କି ଫଳ ନାହିଁ, ଏପର୍ଯ୍ୟନ୍ତ 3-4 ମାସ ହେଇଗଲା।
ଖାଲି ଗଛ ବଢ଼ିଗଲା, ଫଳ ବି ହେଲା ନାହିଁ, କିଛି ନାହିଁ, ଖାଲି ଫୁଲ ହେଇଗଲା। ଆଉ ଗଛ ଖାଲି ବଢ଼ିତେ ଚାଲିଛି, ଆଉ ଏପର୍ଯ୍ୟନ୍ତ ବି ଫଳ ହେଲା ନାହିଁ। ଫୁଲ ଫଳ ହେବ ବୋଲି ମେଡ଼ିସିନ ପତ୍ର ବି ମାରିଲୁ, ମେଡ଼ିସିନ ମାନେ ନକଲି ଦେଲେ। ନକଲି ମେଡ଼ିସିନ ଦେଇକିରି, ନକଲି ବିହନ ଦେଇକିରି ମାନେ ଆମେ କିଛି ଆଉ ଲାଭ ପାଇଲୁ ନାହିଁ।
ତିଲେଇବଣି ବ୍ଲକ ଦୁଧିଆନାଳି ପଞ୍ଚାୟତର ପ୍ରାୟ 250ରୁ ଅଧିକ ମହିଳା ଆଇଟିଡିଏରୁ ବିହନ, କୀଟନାଶକ ଓ ସାର ଆଣି ରବି ଫସଲ ଚାଷ କରିଥିଲେ। ମାତ୍ର ନିମ୍ନମାନର ବିହନ ଓ ନକଲି କୀଟନାଶକ ପାଇଁ ବିରି ଫସଲରେ ଫଳ ଧରୁନଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଏପଟେ ବିରିରେ ଫୁଲ ଧରିଥିବା ସମୟରେ ଅତ୍ୟଧିକ ବର୍ଷା ପାଇଁ ଏଭଳି ସମସ୍ୟା ଦେଖାଦେଇଛି ବୋଲି କହିଛନ୍ତି ଆଇଟିଡିଏ ପ୍ରୋଜେକ୍ଟ ମ୍ୟାନେଜର।
ବିରି ବିହନ ମିଳିଥିଲା, ଆମେ ତାହା ବୁଣିକିରି ଅମଳ ହେଲାନି, ସେ ଫସଲ ବି ହେଲାନି। ଆଉ ଆମ କ୍ଷତିପୂରଣ ଯାହା ହେଲା ବୁଝିବେ।
ଗୋଟେ ଚିଠି କରିଥିଲା ଆମେ କେବିକେର ସାଇଣ୍ଟିଷ୍ଟ ହେଡ୍ ଯିଏ, ଆଉ ଇଏ ଆମର CDO, chief district agriculture officer, ଆଉ ଆମର ଭୋଇ ସାର୍ ଯିଏ ଅଛନ୍ତି ଆଗ୍ରୋ ଇଣ୍ଡଷ୍ଟ୍ରି ଡିଷ୍ଟ୍ରିକ୍ଟ ମ୍ୟାନେଜର, ସବୁ ଆସିଛୁ ଫିଲ୍ଡକୁ କ'ଣ ଆକ୍ଚୁଆଲି ହେଇଛି ବୋଲି ଦେଖିଲା ଯେ ଗଛ ସବୁ ବହୁତ ବହୁତ ହେଇଛି ଧରିକି ଗଛ ଗୁଡ଼ା, ଫଳର କିନ୍ତୁ ହେଲା ସେ ଏବେ ପର୍ଯ୍ୟନ୍ତ ଫଳ କିଛି ଆସୁନାହିଁ। କିନ୍ତୁ ବର୍ଷା ଯୋଉ ଅପର୍ଯ୍ୟାପ୍ତ ହଉଛି ବୋଲିକି ଏଇଟା ଗୋଟେ କ'ଣ ପ୍ରୋବ୍ଲେମ ହଉଛି।
ନକଲି ବିହନ ପାଇଁ ବିରି ଫସଲ ନଷ୍ଟ ହେଉ କି ମାତ୍ରାଧିକ ବର୍ଷା ପାଇଁ, ଏହାର ତଦନ୍ତ କରି ଏସ୍ଏସ୍ଜି ମହିଳାଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।